ଆସିକା ଏଲ୍ଆଇସି ଅଫିସଠାରେ ବୀମା ସପ୍ତାହ ପାଳନ କରାଯାଇଛି। ଭାରତୀୟ ଜୀବନ ବୀମାକୁ 1956 ମସିହା ସେପ୍ଟେମ୍ବର 1 ତାରିଖରେ ଜାତୀୟକରଣ କରାଯାଇଥିଲା। ଇତିମଧ୍ୟରେ ଜୀବନ ବୀମା 67ତମ ଜନ୍ମଦିନ ପାଳନ କରାଯାଇଛି। ଏହି ଦିନ 67 ବର୍ଷ ଯାତ୍ରାରେ ଭାରତୀୟ ଜୀବନ ବୀମା ନିଗମ କ୍ଷେତ୍ରରେ ସବୁବେଳେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜକୁ ପ୍ରତିଷ୍ଠା କରିଛି ଓ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରି ଗଢ଼ି ତୋଳିଛି। ଏହି ଅବସରରେ ଆସିକା ଶାଖାର ପରିଚାଳକ ଶ୍ରୀ ସଞ୍ଜୀବ କୁମାର ରଥ କର୍ପୋରେଟ ପତାକାକୁ ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଏଲ୍ଆଇସି ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଶାଖା ପରିଚାଳକ ତାଙ୍କ ଅଭିଭାଷଣ ଦେଇ ସମସ୍ତ ପଲିସି ଧାରକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ବିଭିନ୍ନ ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।